ଯଦି ଆମ ମେସେଜର ରିପ୍ଲାଏ ନ କରେ ତ କି ଆମେ କ'ଣ କରିବା ଦରକାର? ଯଦି କି ଆମ ମେସେଜକୁ ଇଗ୍ନୋର କରୁଛି ତ କ'ଣ କରିବା ଦରକାର? ସିନ୍ କରିକି ଛାଡ଼ି ଦେଉଛି ତ କ'ଣ କରିବା ଦରକାର? ସେ ଇଗ୍ନୋର କରୁଛି ତ କ'ଣ କରିବା ଦରକାର? ଏମିତି ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ ଆସେ ଯେ ମୁଁ କ'ଣ କରିବି, ସେ ମୋତେ ଇଗ୍ନୋର କରୁଛି, ମୁଁ ମେସେଜ୍ କରୁଛି, ସିନ୍ କରିକି ଛାଡ଼ି ଦେଉଛି, କ'ଣ କରିବି? ତ କ'ଣ କରିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ପାଇଁ ମୋତେ ମୋଟିଭେସନ୍ ମିଳେ। ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ ତ। ଚାଲନ୍ତୁ ଜାଣିବା, ଯଦି ତୁମେ କାହାକୁ ମେସେଜ୍ କରୁଛ, ସେ ଯଦି ରିପ୍ଲାଏ ନ କରନ୍ତି ତ କ'ଣ କରିବେ? ତ ପ୍ରଥମେ କ'ଣ କରିବେ ନା, ନିଜ ଭାବନାକୁ କମ୍ କର। ଆମେ ନିଜେ ନିଜେ ଭାବନ୍ତି କି ଇଏ ତ ଏଥିପାଇଁ ରିପ୍ଲାଏ କରୁନି, ସେଥିପାଇଁ ରିପ୍ଲାଏ କରୁନି, ତାର ବହୁତ ଇଗୋ, ବହୁତ ଆଟିଚ୍ୟୁଡ଼, ଏଥିପାଇଁ ସେ ରିପ୍ଲାଏ କରୁନାହିଁ, ଇଏ ମୋତେ ଇଗ୍ନୋର କରୁଛି, ଏମିତି ସେମିତି ବହୁତ କିଛି ଆମେ ଭାବିଥାନ୍ତି। କିନ୍ତୁ ଏମିତି ହୋଇନଥାଏ ମୋର ଭାଇ। ସବୁବେଳେ ଲୋକଙ୍କୁ ଜଜ୍ କରିବା କଥା ନୁହେଁ। ହୋଇପାରେ ସତରେ କିଛି କାମ ଥିବ, ହୋଇପାରେ ସତରେ ବିଜି ଥିବେ, ସେଥିପାଇଁ ରିପ୍ଲାଏ କରୁନଥିବେ। ସେଥିପାଇଁ ନିଜେ ଜଜ୍ କରିବା କଥା ନୁହେଁ ଯଦି ସେ ରିପ୍ଲାଏ କରୁନାହାନ୍ତି ତ। ସେକେଣ୍ଡରେ ତୁମେ ଏହା କରିବା କଥା କି ଯଦି ସେ ରିପ୍ଲାଏ କରୁନାହାନ୍ତି ତ କ'ଣ ସେ ରାଗି ଯାଇଛନ୍ତି, କ'ଣ ମୁଁ ଭଲରେ କଥା ହେଉନାହିଁ କି? ତ ତୁମେ ତୁମ ଦୁର୍ବଳତା ଜାଣିପାରିବ। ଯେମିତି ତୁମ ଦୁର୍ବଳତାକୁ ଜାଣିଯିବ, ସେହି ଦୁର୍ବଳତା ଉପରେ କାମ କରିବା ଆରମ୍ଭ କର। କିମ୍ବା ତୁମ ସାଙ୍ଗକୁ ପଚାରିପାରିବ, କ'ଣ ହେଲା ସେ ରିପ୍ଲାଏ ଦେଉନାହିଁ, ଯାହାକି ସେମାନେ ହେଲ୍ପ କରିବେ। ତୁମ ସାଙ୍ଗମାନେ ବି ପଚାରିକି ଦେଖ କି ମୋ ଦୁର୍ବଳତା କ'ଣ। ଦେଖ, ଲୋକମାନେ ନା ବହୁତ ମସଲା ଖୋଜୁଥାନ୍ତି। ସେମାନେ କ'ଣ କୁହନ୍ତି ନା, ତୁମ ଦୁର୍ବଳତାକୁ ସାଙ୍ଗେ ସାଙ୍ଗେ କହିଦେବେ। ତାପରେ ତୁମେ ଜାଣିଯିବ ଯେ ମୋ ଦୁର୍ବଳତା କ'ଣ। ଯଦି ତୁମେ ବେଶୀ ଡବଲ ମିନିଂ କଥା କରୁଛ ତ ଯିଏ ତୁମକୁ ରିପ୍ଲାଏ ଦେଉନାହାନ୍ତି ତାଙ୍କ ସହ, କିମ୍ବା ହର୍ଟ ହେଲା ଭଳି କଥାବାର୍ତ୍ତା କରୁଛ ତ ସେହି ସବୁକୁ ଟିକେ କମ୍ କର। ଦେଖିବ ସେ କଥା ହେବେ। କ'ଣ ପାଇଁ ନା ସେହି ସବୁ ତାଙ୍କୁ ପସନ୍ଦ ଆସେ ନାହିଁ, ଯାହାକି ସେ ସେଥିପାଇଁ ରିପ୍ଲାଏ ଦିଅନ୍ତି ନାହିଁ। ଆଉ ଯଦି ବି କଥା ନହେଲେ ତ ମନ ଦୁଃଖ କରିବ ନାହିଁ। ଜାଣିପାରିଲ ଯେ ତୁମ ଭୁଲ କ'ଣ, ଯାହାଫଳରେ ଆଗକୁ ଯାହା ସହିତ ବି କଥା ହେବ ସେହି ଭୁଲ କରିବ ନାହିଁ। କିମ୍ବା ସବୁଠୁ ଭଲ କଥା ଏହା କି ତାଙ୍କ ସହ ଡାଇରେକ୍ଟଲି ଯାଇ କଥା ହୁଅ, ଭଲରେ କଥା ହୁଅ, ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆଉ ଇଏ ପଚାରିବନି କି ମୁଁ କ'ଣ କରିଦେଲି, ଏମିତି ସେମିତି, ମୁଁ କ'ଣ ଭୁଲ କଲି, ଯାହାକି ଏମିତି ଭୁଲ କେବେ ବି କରିବ ନାହିଁ। ବିଜି ଥିଲ କି, କ'ଣ ପାଇଁ କଥା ହେଉନ, ଯାହାକି ଏମିତି ପଚାରିବାକୁ ପଡ଼ିବ। କାହିଁକି ନା ସାମ୍ନାବାଲା ଏମିତି କେବେ ବି କହିବେନି। ଲୋକ ଭଲ ହେବାକୁ ଟ୍ରାଏ କରନ୍ତି, କୁହନ୍ତି ହଁ ହଁ, ମୁଁ ବୁଝିଥିଲି, ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ବୋଲି। ସେଥିପାଇଁ ଡାଇରେକ୍ଟଲି ପଚାରିବେ ଯେ ଏମିତି ସେମିତି, ମୁଁ କ'ଣ ଭୁଲ କରିଦେଲି କି? ବରଂ ସେହି ଜାଗାରେ ପଚାରିବେ, କ'ଣ ତୁମେ ବିଜି ଥିଲ କି, କ'ଣ ପାଇଁ ବିଜି ଅଛ? ତ ସେହି ସବୁ ପଚାର, ସେ ଧୀରେ ଧୀରେ କହିବେ, ଆରାମସେ କହିବେ ଆଉ ତୁମକୁ ରିପ୍ଲାଏ ବି ଦେବେ। ଆଉ ଗୋଟେ କଥା ସବୁବେଳେ ମନେ ରଖିବ, କୌଣସି ମଣିଷକୁ ବି ହୃଦୟରୁ ଅଧିକ ଭଲ ପାଉଛ ତ ସେହି ମଣିଷ ତୁମ ମୁଣ୍ଡ ଉପରେ ଚଢ଼ିବ। ଯଦି ଭାବୁଛ ତା ରିପ୍ଲାଏ କ'ଣ ପାଇଁ ଆସୁ, ତୁମେ ଭାଉ ଏମିତି ଦେଇକି ରଖିଛ କି ସେଥିପାଇଁ ତୁମକୁ ଏମିତି ଲାଗୁଛି। ରିପ୍ଲାଏ ଆସିବା ନ ଆସିବା ବଡ଼ କଥା ନୁହେଁ ଭାଇ। ରିପ୍ଲାଏ ଆସୁଛି ତ ଭଲ କଥା, ନ ଆସୁଛି ବି ତ ଭଲ କଥା। ନିଜର ସେଲ୍ଫ ଇମେଜକୁ ବନାଇକି ରଖ। ଏମିତି ହର୍ଟ ହୁଅ ନାହିଁ ଛୋଟ ଛୋଟ କଥାକୁ ନେଇ। ରିପ୍ଲାଏ ଆସିବା ନ ଆସିବା ବଡ଼ କଥା ନୁହେଁ। ଆଉ ଯଦି ତୁମେ ଦୁହେଁ ଭଲ ଦୋସ୍ତ ଅଛ, ତଥାପି ସେ ରିପ୍ଲାଏ କରୁନାହାନ୍ତି ତ ଦୁଃଖ ଲାଗିବ। ସେଥିପାଇଁ ତୁମେ ଡାଇରେକ୍ଟଲି ଯାଇ କଥା ହେଇପାରିବ ତାଙ୍କ ସହ। ସେଥିପାଇଁ ମୁଁ ତ କହିବି, ଏମିତି ଭାବିବ ନାହିଁ ଯେ ଏଥିପାଇଁ ସେ କଲ୍ କରୁନି, ମେସେଜ କରୁନି। ଏମିତି ଭାବନା ନା ଲାଇଫକୁ ବର୍ବାଦ କରିଦେବ, ଶତ୍ରୁ ବନାଇଦେବେ, ଦୂରତା ବନାଇଦେବେ। ସେଥିପାଇଁ କିଛି ଅଧିକା ଭାବନା ଆଣ ନାହିଁ। ଡାଇରେକ୍ଟଲି କଥା ହୁଅ କିମ୍ବା ଆଉ କାହା ପାଖକୁ ଯାଇ ପଚାର, କ'ଣ କହିବି, କେମିତି କହିବି। ସେଥିପାଇଁ ଅଧିକା ଭାଉ ଦିଅ ନାହିଁ କାହାକୁ। କାହାକୁ ବି ବେଶୀ ମୁଣ୍ଡ ଉପରେ ଚଢ଼ାଇକି ରଖ ନାହିଁ। ଅଧିକା ଆଭେଲେବୁଲ୍ ରହିବ ନାହିଁ। ତୁମେ ଅଧିକା ଆଭେଲେବୁଲ୍ ରହିଛ ବୋଲି ସେ ତୁମକୁ ଭ୍ୟାଲୁ ଦେଉନାହାନ୍ତି, ତୁମ ମେସେଜର ରିପ୍ଲାଏ ଦେଉନାହାନ୍ତି। ଆଉ ତୁମେ ଦେଖାଉଛ ଯେ ତୁମ ବିନା ମୁଁ କିଛି ବି ନାହିଁ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ, ଏମିତି ସେମିତି, ତ ସେହି ମଣିଷ ତୁମକୁ କେବେ ବି ଭାଉ ଦିଅନ୍ତି ନାହିଁ। ଭାଉ ଖାଇବେ, ଖାଲି ଭାଉ ଖାଇବେ। କ'ଣ ପାଇଁ ନା ମଣିଷ ତାକୁ ଦବାଇଥାଏ ଯେଉଁ ଜିନିଷ ଦବାଇବା ପାଇଁ ରାଜି ହୋଇଥାଏ। ସେଥିପାଇଁ ସେଲ୍ଫ ରେସ୍ପେକ୍ଟ ନେଇକି ଆସ। ଦେଖିବ, ଏହି ସବୁ କର, ସେ ଦେଖିବ ନିହାତି ଭାବେ ତୁମକୁ ରିପ୍ଲାଏ ଦେବେ ଆଉ ମେସେଜ ବି କରିବେ। I Hope ଆପଣ ବୁଝିପାରିଥିବେ ଯେ ଯଦି ଆମକୁ କେହି ମେସେଜ କରୁନାହାନ୍ତି ତ କ'ଣ ପାଇଁ ମେସେଜ କରନ୍ତି ନାହିଁ ଆଉ ତୁମକୁ କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ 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 କରିକି ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ ନା, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ କଥା ହେଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.